ଦୁର୍ବୃତ୍ତ ଭାଙ୍ଗିଦେଲେ ମନ୍ଦିର ହୁଣ୍ଡି। ତାଲା ଭାଙ୍ଗି ମନ୍ଦିର ହୁଣ୍ଡି ନେଇଗଲେ ଦୁର୍ବୃତ୍ତ। ହୁଣ୍ଡିରେ ରହିଥିଲା ପ୍ରାୟ 40,000 ଟଙ୍କା। ଟଙ୍କା ନେଇ ଫେରାର ଦୁର୍ବୃତ୍ତ। ଅଭିଯୋଗକୁ ଆଧାର କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଝାରସୁଗୁଡ଼ା ସହରାଞ୍ଚଳରେ ଚୋରି ମାମଲା ନିତିଦିନିଆ ଘଟଣା ପାଲଟି ସାରିଛି। ଆଉ ଭୟହୀନ ହୋଇ ଚୋରମାନେ ନିଜ କାର୍ଯ୍ୟରେ ଲାଗିଛନ୍ତି। ଏବେ ପୁଣି ମୁଙ୍ଗାପଡ଼ା ଅଞ୍ଚଳରେ ଏକ ମନ୍ଦିରରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମୁଙ୍ଗାପଡ଼ା ହନୁମାନ ମନ୍ଦିର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ହୁଣ୍ଡିକୁ ଚୋରି କରି ନେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଝାରସୁଗୁଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମନ୍ଦିର ପୂଜକ ଆସି ମନ୍ଦିର ଖୋଲିବା ବେଳକୁ ମନ୍ଦିରର ତାଲା ଭଙ୍ଗା ଯାଇଥିବା ଓ ହୁଣ୍ଡି ନଥିବା ଦେଖିବାକୁ ପାଇଥିଲେ। ଖୋଜାଖୋଜି ପରେ ମନ୍ଦିରରୁ କିଛି ଦୂରରେ ହୁଣ୍ଡିଟି ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ହୁଣ୍ଡିରୁ ତାଲା ଭାଙ୍ଗି ଭିତରେ ଥିବା ପ୍ରାୟ 40,000 ଟଙ୍କା ଦୁର୍ବୃତ୍ତ ନେଇଯାଇଥିବା ଜଣାପଡ଼ିବା ପରେ ମନ୍ଦିର ପୂଜକ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।